କାନ୍ଧରେ ବସାଇ ଯାତ୍ରା ଦେଖାଉଥିଲେ, ନିଜର ପୁଅ ଝିଅ ପରି ସ୍ନେହ ଦେଉଥିଲେ, ବ୍ୟବସାୟ ଲାଭରୁ ପକେଟ ଖର୍ଚ୍ଚ ବି ଦେଉଥିଲେ। ହେଲେ ସେଇ ରକ୍ତ ହିଁ ସାଜିଲା ଶୈତାନ। ଝିଆରୀ ଓ ପୁତୁରା ସାଜିଲେ ଦାଦାର ହତ୍ୟାକାରୀ। ଗୋପାଳପୁର ଥାନା ସତ୍ୟନାରାୟଣପୁରର ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କ ହତ୍ୟାକାଣ୍ଡ ଘଟଣାରେ ଝିଆରୀ ନିବେଦିତା ଓ ତୁଷାର ହିଁ ଥିଲେ ମୁଖ୍ୟ ଷଡ଼ଯନ୍ତ୍ରକାରୀ। ଘରେ ହିଁ ତାଙ୍କର ଶତ୍ରୁ ଥିଲେ, ଏହା ଜାଣିପାରିନଥିଲେ ସୁଧୀର। ଦାଦାଙ୍କୁ ଯୋଜନାବଦ୍ଧ ଭାବେ ଏପରି ହତ୍ୟା କରିବେ, ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସୁଧୀରଙ୍କ ପରିବାର। ଏପରି ଗୃହ ଶତ୍ରୁଙ୍କୁ ଫାଶୀ ଦଣ୍ଡ ବି କମ୍ ହେବ ବୋଲି କହିଛନ୍ତି ସୁଧୀରଙ୍କ ପରିବାର ଓ ସମ୍ପର୍କୀୟ।
ସବୁ ଭଲ ପିଲା ଥିଲେ, ହେଲେ ତାଙ୍କର ବାପା ମା, ଘର ଦ୍ୱାର, ଧନ ସମ୍ପତ୍ତି ଆମକୁ କିଛି ଦରକାର ନାହିଁ। ଆମ ଘରେ ମଣିଷ ଦରକାର, ନାଗରିକ ତ ନାହିଁ ଆମର ସଂସାର ଭିତରେ। ହେଲେ ସେ ନାଗରିକଟାକୁ ମାରିଦେବାଟା ଭଲ ନା କି ରଖିବାଟା ଭଲ? କାହିଁକି ତାକୁ ମରାଗଲା? ଯିଏ ଯଦି ତାକୁ ମାରିଲା, ତାଠୁ ଅଧିକରୁ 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 ଦଣ୍ଡ ଦିଆଯାଉ। ଝିଆରୀ ହଉ, ପୁତୁରା ହଉ, ମା ହଉ, ବାପା ହଉ, ସ୍ତ୍ରୀ ହଉ, ଯିଏ ହଉଛି ହଉ, ସେଇଟା କିଛି ଆପତ୍ତି ନାହିଁ। ଦଣ୍ଡକୁ ଦଣ୍ଡ, ଅଧିକ ଦଣ୍ଡ ଦିଆଯାଉ।
ପୁତୁରା ଝିଆରୀ ଷଡ଼ଯନ୍ତ୍ର କରୁଛନ୍ତି। ସେ ଝିଆରୀର ପୁରୁଷ ବନ୍ଧୁ, ଆମେ ଜାଣିନଥିଲୁ ତା ପୁରୁଷ ବନ୍ଧୁ ସେ କାହାକୁ ଭଲ ପାଉଛି, କାହାକୁ ବାହା ହେଇଛି, ଆମେ ଜାଣିନଥିଲୁ। ସିଏ ତା ଭିତରେ ହାତ ଅଛି। ଆଉ ଯେଉଁ ହତ୍ୟାକାରୀମାନେ, ଯେଉଁମାନେ ଯେଉଁ ଅପହରଣ କରି ନେଇଛନ୍ତି, ଯେଉଁମାନେ ନୃଶଂସ ଭାବେ ହତ୍ୟା କରୁଛନ୍ତି, ସେମାନଙ୍କୁ ଏମିତି କଠୋର ଦଣ୍ଡ ଦିଅ ଆଉ ଦଣ୍ଡ ଦିଆଯାଉ କି ପୃଥିବୀରେ ଆଉ କୌଣସି ଅପହରଣକାରୀ ଏମିତି ଅପହରଣ କରି ନେବେନି ଆଉ ଏମିତି ଘଟଣା ଘଟେଇବେନି।
ତା କକାର ସମ୍ପତ୍ତି ତାଙ୍କେ ଲୋଭ କଲେ, ତାର କ'ଣ ଛଡ଼େଇ ଆଣିବାକୁ ଆଙ୍କେ ଲୋଭ କଲେ କେଜାଣି, ତାଙ୍କୁ ଜଣା। ଆଉ କିନ୍ତୁ ସମସ୍ତେ ଯିଏ ଦେଖିଛି ସିଏ କାନ୍ଦିଛି ଆଉ ତା ଆଖିରୁ ଲୋଭ ହୋଇଛି। ଆଉ ସମସ୍ତେ କହୁଛନ୍ତି ତ ତା ପୋଲିସ ଧରିଲେ, ଝିଆରୀ ପୁତୁରାର ହାତ ଅଛି ବୋଲିକିରି ଟଙ୍କା ଦେଇଛନ୍ତି, ତାଙ୍କେ ମାରିବା ପାଇଁ ଚେଷ୍ଟା କରୁଛନ୍ତି, ମାରିଛନ୍ତି। ଆଉ ନହେଲେ ତ ଏମିତି ତ ସମସ୍ତଙ୍କ ଘରେ ହବ ନା, କିଏ କାହାକୁ ଆଉ ମାନିବନି ଏଥର।
ଘଟଣାକୁ ନେଇ ପୋଲିସର କାର୍ଯ୍ୟଦକ୍ଷତା ଉପରେ କିନ୍ତୁ ପ୍ରଶ୍ନ ଉଠାଇଛନ୍ତି ଲୋକେ। ସୁଧୀରଙ୍କୁ ଗତ 15 ତାରିଖ ଦିନଠାରୁ ଅପହରଣ କରାଯାଇଥିଲା। ହେଲେ ପୋଲିସର 8ଟି ଟିମ୍ କିପରି ସୁରାଗ ପାଇପାରିଲା ନାହିଁ? 22ରେ ମୃତଦେହ ଉଦ୍ଧାର ପରେ 23ରେ ଅଭିଯୁକ୍ତଙ୍କୁ କିପରି କାବୁ କଲା? ଗୋଟିଏ ଦିନରେ 9 ଜଣ ଅଭିଯୁକ୍ତଙ୍କୁ କିପରି ଧରିଲା ପୋଲିସ? ଯଦି ପୂର୍ବରୁ ଧରିଥିଲା, ତେବେ କାହିଁକି ହତ୍ୟା ଯାଏ ଅପେକ୍ଷା କଲା? ବ୍ରହ୍ମପୁର ଜେଲରେ ସମସ୍ତ ଅଭିଯୁକ୍ତଙ୍କ ଟିଆଇ ପରେଡ୍ କରୁଛି ପୋଲିସ। 9 ଜଣଙ୍କ ମଧ୍ୟରୁ 5 ଜଣଙ୍କୁ ପୋଲିସ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ ବୋଲି ସୂଚନା ଦେଇଛି।
ନିଜର ଘରର ଯଦି କୁମ୍ଭୀର ଚୁବେଇବ ଆଉ ତାକୁ ପୋଷିଲେ ଆମେ ଆଉ ସେ ପ୍ରକାର ଜାଗାରେ କିଛି କହିହେବନି। ନିଜ ଘରେ ଯଦି ଦୋଷୀ ଅଛି, ତ ତା ଭିତରେ ଆମେ ବାହାର ଲୋକ କହିକି ଲାଭ କ'ଣ? ସେମାନଙ୍କର କି ଅପରାଧ କରିଥିଲା, ତାକୁ ଆଜି ଏ ପ୍ରକାର ଦଣ୍ଡ ଦେଲେ? ସେ ତ ବହୁତ ସାହାଯ୍ୟ କରିଥିଲା, ସବୁ ପ୍ରକାର ସାହାଯ୍ୟ କରିଥିଲା। ଏସବୁ ହେଲା ମେନ୍ ଅର୍ଥ। ଏ ଧନ ପାଇଁ ବୋଲି ଆଜି ଜୀବନକୁ ନଷ୍ଟ କରାଗଲା, ଆଉ କିଛି। ପ୍ରଥମ ହେଲା ଧନ। ସେ ଧନକୁ କେମିତି ଆମେ ତାଠୁ ଆଦାୟ କରିବା, ନହେଲେ ତାକୁ ମାରିବା।
ହତ୍ୟାକାଣ୍ଡରେ ସହଯୋଗ କରିଥିଲେ ଜିତୁନ ପଲେଇ, ନାରାୟଣ ପ୍ରଧାନ, ଆଶିଷ ମହାପାତ୍ର, ଶୁଭମ ନାୟକ, ଶୁଭମ ଗୌଡ଼ ଓ ସୂର୍ଯ୍ୟ ପ୍ରତାପ ସିଂ। କିଛି ମାସ ପୂର୍ବରୁ ସୁଧୀରଙ୍କ ଭାଇଙ୍କ ହୃଦରୋଗରେ ମୃତ୍ୟୁ ହୋଇଥିଲା। ଏହାପରେ ତାଙ୍କ ଘର ସମ୍ପତ୍ତି ଭାଗବଣ୍ଟା ହୋଇଥିଲା। କିନ୍ତୁ ସମ୍ପତ୍ତି ଭାଗବଣ୍ଟାରେ ସୁଧୀର ଅଧିକ ସମ୍ପତ୍ତି ନେଇଯାଇଥିବା ନିବେଦିତା ଓ ତୁଷାର ସନ୍ଦେହ କରିଥିଲେ। ଏନେଇ ସୁଧୀରଙ୍କଠାରୁ ସମ୍ପତ୍ତି ଆଣିବା ପାଇଁ ନିବେଦିତା ଓ ପୁରୁଷ ବନ୍ଧୁ କାଳୁଚରଣ ରଚିଥିଲେ କିଡନାପିଂ ପ୍ଲଟ୍। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।